ପଦାରେ ପଡ଼ିଲା ଚୀନ ସେନାର ଅମାନବୀୟ କାଣ୍ଡ। ଯନ୍ତ୍ରଣା ବଖାଣିଲେ ଅରୁଣାଚଳର ଅପହୃତ ମିରାମ। ଅକଥନୀୟ ମାଡ଼ ସହ ଦେଇଥିଲେ ଇଲେକ୍ଟ୍ରିକ୍ ସକ୍। ଘରକୁ ଫେରିଛନ୍ତି ଚୀନ ସେନା ଦ୍ୱାରା ଅପହୃତ ହୋଇଥିବା ଯୁବକ। ଫେରିବାର ଦିନକ ପରେ ସେ ପିଏଲ୍ଏ ଅତ୍ୟାଚାର ବାବଦରେ ବଖାଣିଛନ୍ତି। ଅରୁଣାଚଳ ପ୍ରଦେଶର ଯୁବକ ମିରାମ ତୋରଣ ତାଙ୍କ ବୟାନରେ କହିଛନ୍ତି ଯେ ଅପହୃତର ପ୍ରଥମ ଦିନରେ ହାତ ଗୋଡ଼ ବାନ୍ଧି ଜଙ୍ଗଲ ଭିତରକୁ ନେଇଯାଇଥିଲେ। ଏହାପରେ ତାଙ୍କୁ କରେଣ୍ଟ ସକ୍ ଦେଇଥିଲେ। କିନ୍ତୁ ଦ୍ୱିତୀୟ ଦିନରେ ଆଉ ଏଭଳି ଅତ୍ୟାଚାର କରିନଥିଲା ଚୀନ ସେନା ବୋଲି ମିରାମ କହିଛନ୍ତି। ମିରାମଙ୍କ ବାପା ଓପାଙ୍ଗ ଟୋରେନ୍ କହିଛନ୍ତି, ଏହି ପୁରା ଘଟଣା ପରେ ମୋ ପୁଅ ବେଶ୍ ଭୟଭୀତ ହୋଇପଡ଼ିଛି। ମିରାମକୁ ଚୀନ ସେନା 7 ଦିନ ଯାଏଁ ଗୋଡ଼ ହାତ ବାନ୍ଧି ରଖିଥିଲା। ତା ଆଖିରେ ମଧ୍ୟ ପଟି ବାନ୍ଧି ଦିଆଯାଇଥିଲା। ସୂଚନା ମୁତାବକ, 17 ବର୍ଷୀୟ ମିରାମକୁ ଚୀନ ସେନା ଜାନୁଆରୀ 18ରେ ଭାରତ ସୀମା ଭିତରେ ଅନୁପ୍ରବେଶ କରି ଲୁଙ୍ଗଟା ଜୋର ଅଞ୍ଚଳରୁ ବଳପୂର୍ବକ ଉଠାଇ ନେଇଥିଲା। ଏନେଇ ସୂଚନା ମିଳିବା ପରେ ଭାରତୀୟ ସେନା ଅପହୃତ ଯୁବକଙ୍କୁ ପ୍ରୋଟୋକଲ ଅନୁଯାୟୀ ଫେରାଇବାକୁ ଚୀନ ସେନାକୁ ତାଗିଦ କରିଥିଲା। ଜାନୁଆରୀ 27ରେ ମିରାମକୁ ଅଞ୍ଜାବ ଜିଲ୍ଲାର କବିଥୁ ବାଚା ଦମଇ ଇଣ୍ଟରେକ୍ସନ ପଏଣ୍ଟରେ ଚୀନ ସେନା ଭାରତୀୟ ସେନାକୁ ହସ୍ତାନ୍ତର କରିଥିଲା। ଏଠାରେ ମିରାମ କିଛି ଦିନ କ୍ୱାରେଣ୍ଟାଇନରେ ରହିଥିଲେ ଏବଂ ସମସ୍ତ ଆଇନଗତ ପ୍ରକ୍ରିୟା ଶେଷ ହେବା ପରେ ଘରକୁ ଫେରିଥିଲେ। ଉଲ୍ଲେଖଯୋଗ୍ୟ ଯେ ଚୀନ ବାରମ୍ବାର ନିଜ ଦେଶରେ ରହୁଥିବା ଉଇଗର ମୁସଲିମକୁ ଇଲେକ୍ଟ୍ରିକ୍ ସକ୍ ଏବଂ ଅନ୍ୟାନ୍ୟ ପ୍ରକାରର ନିର୍ଯାତନା ଦେଉଥିବାର ବାରମ୍ବାର ଅଭିଯୋଗ ଉଠେ, ଯାହାକୁ ଚୀନ ଆନ୍ତର୍ଜାତୀୟ କ୍ଷେତ୍ରରେ ଖାରଜ କରି ଆସୁଛି। Bureau report, rising Odisha.